ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନିମ୍ବପତ୍ର ଭଜା କରିକି ଦେଖେଇବି। ଖରାଦିନେ ନିମ୍ବପତ୍ର କଅଁଳି ଥାଏ, କଢ଼ ବି ହେଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ସେଇ ପତ୍ରକୁ ଆଜି ଆମେ ରୋଷେଇ କରି ଖାଇବା। ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦା ଦେଇଥାଏ ଲିମ୍ବପତ୍ର। ଲିମ୍ବପତ୍ର ଖାଇବା ଦ୍ୱାରା ଆମ ସ୍କିନ୍ ପାଇଁ ବି ବହୁତ ବେନିଫିଟ୍ ହେଇଥାଏ। ଏବେ ଆମେ ପ୍ରସ୍ତୁତ କରିବା ଲିମ୍ବପତ୍ର ଭଜା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖି ନେବା। ଏଇଠି ମୁଁ କଅଁଳି ଲିମ୍ବପତ୍ର କଢ଼ ନେଇଛି, ଛୋଟ କଟା ହେଇଥିବା ପିଆଜ, ଛୋଟ କଟା ହେଇଥିବା ଟମାଟୋ। ଏଇଠି ମୁଁ 10 କୋଲା ରସୁଣକୁ ଛେଚିକି ନେଇଛି, ବାଇଗଣ 2ଟାକୁ ଛୋଟ କରି କାଟି ନେଇଛି, ଆଳୁ ଗୋଟେକୁ ଲମ୍ବା ଲମ୍ବା ସରୁ ସାଇଜ୍ର କରି କାଟି ନେଇଛି। ପ୍ରଥମେ ଲିମ୍ବପତ୍ରକୁ ହାତରେ ଏହିପରି ଦଳି ନେବେ। ଲିମ୍ବପତ୍ର ଦଳିବା ଦ୍ୱାରା ଲିମ୍ବପତ୍ର ସଫ୍ଟ ହେଇଯିବ, ଛୋଟ ଛୋଟ ସାଇଜ୍ ବି ହେଇଯିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏହିପରି ଲିମ୍ବପତ୍ରକୁ ଭଲସେ ଦଳି ନେବେ। ଏଇଠି ମୁଁ ଲିମ୍ବପତ୍ରକୁ ଦଳି ନେଇଛି। ଏବେ ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ଦେବା। ଲିମ୍ବପତ୍ରକୁ ସେଥିରେ ଦେଇକି ଭାଜି ନେବା। ପ୍ରଥମେ ଲିମ୍ବପତ୍ରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବେ। ଫାଷ୍ଟ ଲିମ୍ବପତ୍ରକୁ ତେଲରେ ଭାଜି ନେଲେ ଖାଇବା ପାଇଁ ଭଲ ଲାଗିଥାଏ, ବେଶୀ ପିତା ବି ଲାଗିନଥାଏ। ଏବେ ତ ଲିମ୍ବପତ୍ର ଭାଜି ହେଇଗଲା। ଏବେ ଆମେ ଲିମ୍ବପତ୍ରକୁ ଖୋଲି ନେବା। ଲିମ୍ବପତ୍ର ଭାଜି ହେଇସାରିଲା ପରେ ଏବେ ଆମେ ସେଇ କଡ଼େଇରେ ଆଉ 2 ଚାମଚ ଭଳି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ବଡ଼ିକୁ ଭାଜି ନେବା। ଦେଖନ୍ତୁ, ଏଠି ବଡ଼ିର ଉଭୟ ସାଇଡ଼୍ ହେଇଗଲାଣି। ଏବେ ଆମେ ବଡ଼ିକୁ ଖୋଲି ନେବା। ସେଇ ତେଲରେ ଶୁଖିଲା ଲଙ୍କା ଫୁଟେଇଦେବା, ପଞ୍ଚ ଫୁଟଣ ଫୁଟେଇଦେବା। ଏବେ ଆମେ ପିଆଜକୁ ଦେଇଦେବା। ପିଆଜ କିଛି ସମୟ ଭାଜି ହେଲା ପରେ ଏବେ ଆମେ ଛେଚା ରସୁଣକୁ ଦେଇଦେବା। ଦେଖନ୍ତୁ, ଏଠି ରସୁଣ ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଆଳୁକୁ ଦେଇଦେବା। ଆଳୁ ଅଳ୍ପ ସମୟ ଭାଜି ହେଇଗଲା ପରେ ଏବେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ତେଲରେ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏପଟ ସେପଟ କରି ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ବାଇଗଣ ଆଳୁ ସିଝିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏଠି ବାଇଗଣ ଆଳୁ ସିଝି ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ଲୁଣ ଦେବା ଦ୍ୱାରା ପରିବାରୁ ପାଣି ବାହାରି ଆସି ଜୁକଜୁକା ହେଇଗଲାଣି। ଏବେ ଆମେ ସେଥିରେ ଭଜା ବଡ଼ିକୁ ଗୁଣ୍ଡ କରିକି ଦେଇଦେବା। ଏବେ ଆମେ ବଡ଼ିକୁ ପରିବା ସହିତ ମିଶାଇ ନେବା। ଏବେ ଆମେ ନିମ୍ବପତ୍ର ଭଜାକୁ ଦେଇଦେବା। ଲିମ୍ବପତ୍ର ଭଜା ଦେଇସାରିଲା ପରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ପରିବା ସହିତ ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ନିମ୍ବପତ୍ର ଭଜା। ପାଟିକୁ ପିତା, ଦେହ ପାଇଁ ବହୁତ ହିତା। ଘରେ ନିହାତି ଏହି ନିମ୍ବପତ୍ର ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଏଇଭଳି ପାରମ୍ପରିକ ପୁରାତନ ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଆସିବେ ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।